ପ୍ରେମ ଶାଶ୍ୱତ, ପ୍ରେମ ଅମର। ପ୍ରେମ ପାଇଁ ନାହିଁ ବାଧାବନ୍ଧନ। ମନକୁ ମନ ମିଶିଲେ ନା ପରିବାର ନା ସମାଜ କାହାରକୁ ବି ଖାତିର ନ କରି ପ୍ରେମୀ ଯୁଗଳ ପରସ୍ପରକୁ ଆପଣାଇ ନିଅନ୍ତି। ବରଗଡ଼ ସହର ଦେଖିବାକୁ ମିଳିଛି ନିଆରା ଲଭ୍ ଷ୍ଟୋରି। ଯୁବକ ଯୁବତୀଙ୍କ ପ୍ରେମକୁ ପରିବାର ଲୋକେ ସ୍ୱୀକୃତି ନ ଦେବାରୁ ଶେଷରେ ଥାନାର ଆଶ୍ରୟ ନେଇଥିଲେ ପ୍ରେମୀ ଯୁଗଳ। ବରଗଡ଼ ରୁହୁନିଆ ଗାଁର ହରିହର ଭୋଇ ଓ ଖୁଣ୍ଟପାଲି ଗାଁର ଉର୍ମିତା ପ୍ରଧାନ ବରଗଡ଼ ସଦର ଥାନାରେ ବିବାହ କରିଛନ୍ତି।
ମନ୍ଦିର ନାହିଁ, ପଛପଟେ ମାନଚିତ୍ରଟିଏ ଅଛି। ମଣ୍ଡପ ନାହିଁ, ବରଗଡ଼ ଥାନା ଅଛି। ପୁରୋହିତ ନାହାନ୍ତି, ପୋଲିସ ମ୍ୟାଡ଼ାମ ଅଛନ୍ତି। ମନ୍ତ୍ର ଉଚ୍ଚାରଣ ନାହିଁ, ପୋଲିସ ମ୍ୟାଡ଼ାମ ସାକ୍ଷୀ ଅଛନ୍ତି। ଆଉ କାହାକୁ ଅପେକ୍ଷା? ପିନ୍ଧା ବରଣମାଳା, ମାର ମୁଣ୍ଡିଆ, ଏଇଠି ବାହାଘର ଶେଷ।
ରଖିବାକୁ ଚେଷ୍ଟା କରିବି।
ପିଲା ଆଉ ଝିଅ ଦୁଇ ଜଣ ଥାନାକୁ ଆସିଲେ। ତାପରେ ବହୁତ ଭୟଭୀତ ଥିଲେ। ସେମାନେ କହିଲେ କି ଆମେ ଦୁଇ ଜଣ ସାବାଳକ ଅଛୁ ଆଉ ଆମକୁ ଭଲ ପାଉଛୁ, ଆମର ଝିଅର ଘର ଲୋକମାନେ ବିବାହ କରେଇ ଦେଉନାହାନ୍ତି। ତ ସେଇ ଅନୁସାରେ ତାଙ୍କୁ ଥାନାରେ ସେ ଚାହୁଁଥିଲେ ବିବାହ କରିବା ପାଇଁ। ଆଉ ତାଙ୍କୁ ଗାଇଡ଼ କରାହେଲା କୋର୍ଟରେ କେମିତି ଯାଇକରି ରେଜିଷ୍ଟ ଅଫିସରେ ଆପ୍ଲାଏ କରିକି ମ୍ୟାରେଜ୍ କରିବେ, ସେଟାକୁ କୁହାହେଲା। ତା ସହିତ ଥାନାରେ ସେମାନେ ପରସ୍ପରକୁ ପୁଷ୍ପମାଲ୍ୟ ଦେଇକି ନିଜକୁ ସ୍ୱାମୀ ସ୍ତ୍ରୀ ରୂପେ ଆଜି ଗ୍ରହଣ କଲେ ବୋଲି ପ୍ରତିଶ୍ରୁତି ଦେଲେ।
ଦର୍ଶକ ବନ୍ଧୁ, ଇଏ ପ୍ରେମିକ ହରିହର ଆଉ ଇଏ ପ୍ରେମିକା ଉର୍ମିତା। ଦୁହେଁ ଦୁହିଁଙ୍କୁ ଢେର ଦିନରୁ ଭଲ ପାଉଥିଲେ, ମନ ମିଶିଛି, ବାହା ହେବା ପାଇଁ ଉଭୟ ରାଜି ଥିଲେ। ପୁଅ ଘର ପକ୍ଷ ଉର୍ମିତାଙ୍କୁ ବୋହୂ କରିବାକୁ ବି ରାଜି ଥିଲେ, କିନ୍ତୁ ସମସ୍ୟା ଥିଲା ଝିଅ ଘର ପଟେ।
ପିଲା ଟୁକେଲ ଦୁହେଁ ରାଜି ଥିଲେ, ଟୁକେଲ ଘର ଲୋକ ରାଜି ନଥିଲେ। ଗୋଟେ ଜାତିର ବି ସେମାନେ ତାଙ୍କ ସ୍ୱଇଚ୍ଛାରେ ଆଣିକି ଆମେ ଥାନାରେ ବିବାହ କଲୁ। ଆଇନ ଅନୁଯାୟୀ ତାପରେ ଯାଇକି କୋର୍ଟରେ ତାଙ୍କର ମ୍ୟାରେଜ୍ ଆପ୍ଲାଏ କରିବୁ ଆଉ ତାଙ୍କୁ ବିବାହ କରିବୁ।
ଏବେ ଏ ଦୁହେଁ କାହାରିକୁ ଅପେକ୍ଷା ନ କରି ସିଧା ଆସି ବରଗଡ଼ ସଦର ଥାନାରେ। ତାପରର ସବୁ କଥା ଶୁଣି ନିଅନ୍ତୁ।
ଉଭୟ ଜଣେ ପ୍ରେମୀ ଯୁଗଳ ଥିଲେ, ଦୀର୍ଘ ଦିନର ତାଙ୍କର ଭିତରେ ପ୍ରେମ ସମ୍ପର୍କ ଥିଲା। ତ ସେ ନେଇକରି ପୁଅ ଘର ପରିବାର ଲୋକ ବି ସହମତି ପ୍ରଦାନ କରିଥିଲେ, କିନ୍ତୁ ଝିଅ ଘର ପକ୍ଷରୁ ମାନେ କିଛିଟା ଅସନ୍ତୋଷ ଥିଲେ ତାଙ୍କର ବିବାହକେ ନେଇକରି। ତ ଆଜି ଯେନ୍ଟା ଆଇନ ସମ୍ମତ ଯାହା ରହିଛେ, ତାଙ୍କର ବୟସକେ ନେଇକି ତାଙ୍କୁ ଦେଖିକିରି ଥାନାରେ ଥାନା ଅଧିକାରିଣୀଙ୍କ ଉପସ୍ଥିତିରେ ସେମାନଙ୍କର ବିବାହ ହେଲା।
ଆଜିକାଲି ଯେନ୍ ବିହାଘର ହେଉଛି, ଲାଖ ଲାଖ ଟଙ୍କା ଖର୍ଚ୍ଚା ହେଉଛି। ପିଲା ଘରେ ଯୌତୁକ ମାଗୁଛନ୍, କାଲି ସକାଳେ ଫେର ଯୌତୁକ ନିର୍ଯାତନା ଦଉଛନ୍, ଟୁକେଲେ ମାରି ବି ଦଉଛନ୍। ଏଇଟା ତାଙ୍କର ନିଜ ସ୍ୱଇଚ୍ଛାରେ ବିନା ଖର୍ଚ୍ଚରେ ବିହା କରି ଯୋଉଟେ ଫୁଲମାଲରେ କରାହେଇଛେ। ନା ଯୌତୁକ ପ୍ରଥା ତାଙ୍କର ଅଛି ନା କିଛି ନାହିଁ, ନା ବରାତି ନା ଫଟକା କିଛି ନାହିଁ, ନଏଜ୍ ପଲ୍ୟୁସନ୍ ନାହିଁ କି ସାଉଣ୍ଡ ପଲ୍ୟୁସନ୍ ନାହିଁ, ଆରାମସେ ବିବାହ କଲୁ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।